ହ୍ୟାଲୋ, ହାଇ, ନମସ୍କାର, good morning, welcome back to my another vlog, Lesi Samantaray. ତ ଜୟ ଜଗନ୍ନାଥ। ଆଜି ତ ହେଉଛି ପଞ୍ଚୁକର ତୃତୀୟ ଦିନ। ତ ଚାଲନ୍ତୁ ଦେଖିବା ଆଜି ଆମେ କେମିତି କ'ଣ ପୂଜା କରୁଛୁ ଆଉ କେମିତି କ'ଣ ରଙ୍ଗୋଲି ବନାଯାଉଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ସବୁ ସେୟାର କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଏବେ ହେଇଗଲାଣି ଟାଇମ୍ 5:30 ଆଉ ବହୁତ ହିଁ ଥଣ୍ଡା ପଡ଼ୁଛି, ଦେଖନ୍ତୁ। ତ ମୁଁ ଭାବୁଛି ଆଉ ଡେରି କରିବାନି, ତ ଡାଇରେକ୍ଟ ଯାଇକି ମନ୍ଦିରରେ ହିଁ ଦେଖାହେବା। ତ ଦେଖନ୍ତୁ, ଏବେ ଲାଇଟ୍ ପଡ଼ୁଛି, ତ ସେଥିପାଇଁ ଟିକେ ଦେଖାଯାଉଛି, ନାଇଁ ତ ପୁରା ଅନ୍ଧାର ହିଁ ଅଛି। ଏବେ ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ଏଇ ରଙ୍ଗୋଲିର ଲାଇଟ୍ଟା ଦେଲ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତ ଚାଲନ୍ତୁ ଟିକେ ପୂର୍ବକୁ ଫେରିଯିବା। ତ ଆମେ କେମିତି କ'ଣ ରଙ୍ଗୋଲି ବନେଇଥିଲୁ, କେମିତି କ'ଣ ସବୁ କାମ ହେଉଥିଲା, ତ ଫାଷ୍ଟରୁ ଲାଷ୍ଟ ଦେଖିଲେ ଆପଣମାନେ ବୁଝିପାରିବେ। ଏଠି ମନ୍ଦିରରେ ଆମର ଗୀତ ବାଜୁଥିଲା, ତ ସେଥିପାଇଁକା ମୁଁ ମ୍ୟୁଟ୍ କରିଦେଇଛି। ଆଉ ଏବେ ହେଲା ରଙ୍ଗୋଲି ପକାଇବା ପାଇଁ ଏଠିକି ଆମେ ଧୁଆ ଧୁଇ କରୁଛୁ। ତ ମୁଁ ଏଠିକି ଧୋଉଛି।
ଛାତ ଉପରକୁ ଯାଇକି ଆକାଶ ଦୀପ ସଜ କରୁଛନ୍ତି, ତ ମୋତେ ଡାକୁଛନ୍ତି। ତ ମୁଁ ଜାଣିପାରୁନି କିଏ କେଉଁଠି ଡାକିଲେ, ତ ସେଥିପାଇଁ ମୁଁ ଇଆଡ଼େ ସିଆଡ଼େ ଟିକେ ଅନେଇଦେଲି। ଦେଖିବା ଟାଇମ୍ରେ ସେ ଉପରେ ଥାଇକି ମୋତେ ଡାକୁଛନ୍ତି। ତ ଆମେ ଏବେ ସମସ୍ତେ ତ କାମରେ ବିଜି ଅଛୁ। ଏବେ ଆମର ଆକାଶ ଦୀପ ସଜ କରାଯାଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏବେ ଛାତ ଉପରେ କାମ ସରିଗଲା, ଏବେ ତଳକୁ ଆସିକି ସଜ କରାଯାଉଛି ଆକାଶ ଦୀପ। ତ ଏଇଠି ଯେହେତୁ ଆମର ମନ୍ଦିରରେ ଗୀତ ବାଜୁଥିଲା, ତ ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ୁଛି, ତ ସେଥିପାଇଁ କିଛି ବି ଭଏସ୍ ଆସୁନି। ଆଉ ହେଲା ମୁଁ ଏବେ ହିଁ ଭଏସ୍ ଦେଉଛି। ତ ଏବେ ହେଲା ଆମର ଘିଅ ଢଳା ଯାଉଛି ଆଉ ଗୁଡି ଶିଖୁଛି କେମିତି କ'ଣ ଆକାଶ ଦୀପ ଲଗାଯିବ, କେମିତି ସବୁ ପଚାରୁଛି। ଆଉ ତ
ସମସ୍ତେ ବି ଏ କାମ ଜାଣିବା ନିହାତି ଦରକାର।
ହଁ, ମୁଁ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲି। ଆଉ ସକାଳୁ ସକାଳୁ ଯେଉଁ ଶୀତ କରୁଛି ରେ ଭାଇ, ବହୁତ ସାରା ଥଣ୍ଡା ଲାଗୁଛି ଆଉ ବହୁତ ବି କୁହୁଡ଼ି ପଡ଼ୁଛି ଆଉ ବହୁତ ବି ଥଣ୍ଡା ଲାଗୁଛି। ତ ମୁଁ ଏବେ ଆସିକି ପହଞ୍ଚିଗଲି ମନ୍ଦିରରେ। ତ ମନ୍ଦିରରେ ପହଞ୍ଚିବାର ପ୍ରଥମେ ମୁଁ ଝାଡ଼ୁ ଲଗାଉଛି। ତ ଦେଖନ୍ତୁ, ମୁଁ ଏବେ ମନ୍ଦିର ଭିତରେ ଝାଡ଼ୁ ଲଗାଉଛି, ତାପରେ ମନ୍ଦିରର ବାହାରେ ବି ଝାଡ଼ୁ ଲଗାହେବ, ତାପରେ ପୋଛା ଲଗାହେବ, ତାପରେ ଯାଇକି ଠାକୁର ପୂଜା ହେବେ। ତାପରେ ରଙ୍ଗୋଲି ତ ପଡ଼ି ହେଲା।
ତ ଏବେ
ମୋର ଝାଡ଼ୁ ପୋଛା ଯାହା ବି କାମ ଥିଲା ତ ସବୁ ସରିଗଲା। ତ ବାସନ ଧୁଆ ସବୁ, ଟୀକା ବି ଲଗେଇ ସାରିଲିଣି ଠାକୁରଙ୍କୁ। ଏବେ ହେଲା ମୁଁ ପ୍ରସାଦ ଲଗାଉଛି। ଆଉ ଆଜି ଟିକେ ମୋତେ ଏକା କରିବା ପାଇଁ ପଡ଼ୁଛି, କାହିଁକି ନା ଏଠି ତ କେହି ବି ବେଶୀ ଓଡ଼ିଆ ଲୋକ ନାହାନ୍ତି, ଆଉ ଯେଉଁମାନେ ଥିଲେ ବି କିଏ ଛୁଟି ଯାଇଛନ୍ତି। ଆଉ ଯେଉଁ ଭାଉଜ ସବୁଦିନ ପୂଜା କରନ୍ତି, ତ ଆମେ ଖାଲି ତାଙ୍କର ସାଇଡ଼୍ରେ ରହୁ, ବାକି ଆମେ ଏତେ କିଛି କରୁନା। ସେ ଯାହା କୁହନ୍ତି ଆମେ କରୁ ବାସ୍। ସିଏ କିନ୍ତୁ ବହୁତ ସାରା ଦାୟିତ୍ୱ ନିଅନ୍ତି ଆଉ ସବୁ କାମ ସିଏ ନିଜେ ହିଁ କରନ୍ତି। ତ ଆଜି ସିଏ ଆସିପାରିନାହାନ୍ତି, ଯେହେତୁ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ଆମେ ହିଁ କରିଦେଉଛୁ। ଯାହା ଯେମିତି ଆସୁଛି ତ କରିଦେବୁ ଆମେ। ଆଉ ଆମେ ଆଜି ଗୁଡି ଆଉ ମୁଁ ହିଁ ପୂଜା କରୁଛୁ, ଆଉ ଏମାନେ ସମସ୍ତେ ବି ଅଛନ୍ତି, ସାର୍ ଅଛନ୍ତି, ଇଏ ଅଛନ୍ତି। ତ ଆମେ ଯାହା ଯେତିକି ଓଡ଼ିଆ ଲୋକ ଅଛୁ, ଆମେ ମିଶିକି ପୂଜା କରିଦେଉଛୁ। ଆଉ ଯାହା ଯେମିତି ଆମକୁ ଆସିବ ଆମେ ପୂଜା କରିଦେବୁ।
ओम जय जगदीश हरे प्रभु, जय जगदीश हरे। भक्त जनों के संकट छिन में दूर करे। ओम जय जगदीश हरे। जो ध्यावे फल पावे, दुख बिनसे मन का। सुख संपत्ति घर आवे, कष्ट मिटे तन का। ओम जय जगदीश हरे। तुम बिन और नो दूजा, आशा करूं जिसकी। तुम बिन और नो दूजा, आशा करूं जिसकी। तुम पुरख का परमात्मा, तुम अंतर्यामी, तुम अंतर्यामी। परम ब्रह्म परमेश्वर, तुम सबके स्वामी। ओम जय जगदीश हरे। तुम करुण के सागर, तुम पालन करता। मैं मूर्ख खल कामी, कृपा करो भरता। ओम जय जगदीश हरे। ओम जय जगदीश हरे। दीनबंधु दुख हरता, तुम ठाकुर मेरे। अपने हाथ उठाओ, द्वार पड़े तेरे। ओम जय जगदीश हरे। विषय विकारो मीट, पाप हरो दे।
ଆଜି ହେଲା ମୁଁ ରୋଷେଇ ବନେଇ ସାରିଲିଣି। କ'ଣ ଡାଲି ତ ଅଲରେଡ଼ି ସିଝି ସାରିଲାଣି, ସିଝିକି ପୁରା ଛତୁଆ ହେଇଯାଇଛି। ତାପରେ ହେଲା ଏଇଠି ବସିଛି ମୋର ଭାତ, ଏବେ ବସା ହେଇଛି। ତ ଭାବୁଛି ଆଉ କ'ଣ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ ବନେଇବି। ହଁ, ଭାତ ଡାଲି। ଯେହେତୁ ଆମେ ଏବେ ବିନା ପିଆଜ ରସୁଣର ଖାଇବା ଖାଉଛୁ, ତ ମୁଁ ଭାବୁଛି ଟିକେ ମିକ୍ସ ଭେଜ୍ ବନେଇଦେବି। ଆଉ ମିକ୍ସ ଭେଜ୍ ପାଇଁକା ଏଇଠି ମୁଁ ବିନ୍ସ ନେଇଛି। ବିନ୍ସ, ତ ମିକ୍ସ ଭେଜ୍ ପାଇଁକା ମୁଁ ଏଠି ବିନ୍ସ ନେଇଛି, ତା ସହିତ ଗାଜର, ତା ସହିତ ଫୁଲକୋବି, ମଟର ଛୁଇଁ, କ୍ୟାପ୍ସିକମ୍, ଆଳୁ। ତ ଏତିକି ହିଁ ମୁଁ କାଟିଦିଏ ଫାଷ୍ଟ ବି ମିକ୍ସ ଭେଜ୍ ବନେଇବା ପାଇଁ। ଯେହେତୁ ବିନା ପିଆଜ ରସୁଣରେ ମୁଁ ବନେଇବି, ତ କାଜୁ ଆଉ ଚାରୁମଗଜର ପେଷ୍ଟ ଦେଇକି ହିଁ ବନେଇବି। ଟମାଟୋ ପେଷ୍ଟ ଯାହା ସାଧାର ମାନେ ଯାହା ପଡ଼ିବା କଥା ପଡ଼ିବ, ବାସ୍, ମାନେ ପିଆଜ ଆଉ ରସୁଣକୁ ଛାଡ଼ିକି। ଯେହେତୁ ଏବେ ପଞ୍ଚୁକ 5 ଦିନ ଆମେ ବିନା ପିଆଜ ରସୁଣର ଖାଇବୁ ହିଁ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଷ୍ଟାର୍ଟ କରିଦେବା। ଟାଇମ୍ ତ ହେଇଗଲାଣି 12ଟା 10 ନା, ତ ଆଉ ସରି, ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇବା ବନେଇଦେବା। ତ ଏକାଥରେ ଯାଇକି ଆମେ ଡାଇନିଂରେ ହିଁ ଦେଖାହେବା। ତ ଫାଇନାଲି ଏବେ ହେଲା ମୋର ରୋଷେଇ ସରିଗଲା। ତ ଚାଲନ୍ତୁ ଦେଖିବା କ'ଣ ମୁଁ ରୋଷେଇ ବନେଇଛି। ତ ଏଇଟା ହେଉଛି ଡାଲି, ତାପରେ ଦେଖିବା କ'ଣ ହେଇଛି। ଏଇଟା ହେଉଛି ଟମାଟୋ ଖଟା, ଯେଉଁଟାକି ମୋର ପୁରା ପ୍ରିୟ ଜିନିଷ, ମାନେ ବହୁତ ଫେଭରେଟ୍ ଟମାଟୋ ଖଟା। ଆଉ କ'ଣ ହେଇଛି ଦେଖିବା। ହଁ, ବାକି ଏଇଟା ହେଇଛି ମିକ୍ସ ଭେଜ୍। କେମିତି ଲାଗୁଛି ସାଙ୍ଗମାନେ? ମୁଁ ବନେଇଛି, ଦେଖନ୍ତୁ। ଏଇଟା ହେଉଛି ମିକ୍ସ ଭେଜ୍ ବନେଇଛି, ଯେଉଁଟାକି ପୁରା ବିନା ପିଆଜ ରସୁଣର ବନା ହେଇଛି। ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ, ତ ଆମର ପୁରା ବିନା ପିଆଜ ରସୁଣରେ ବନା ହେଇଛି। ତ କେମିତି କ'ଣ ଲାଗୁଛି ଖାଇବା ପରେ ହିଁ ଜଣା ପଡ଼ିବ। ତ ଭାତ ତ ହେଇସାରିଛି, ସବୁ କମ୍ପ୍ଲିଟଲି ହେଇସାରିଲାଣି। ଏଇଟା ହେଉଛି ଭାତ ହେଲା, ଏଇଟା ହେଉଛି ଭାତ। ତ ଚାଲନ୍ତୁ, ଆଉ ଡେରି କରିବାନି ଜମା ବି। ଟାଇମ୍ ହେଇଗଲାଣି 2ଟା 15। ତ ଜଲ୍ଦି ଜଲ୍ଦି ଖାଇ ନେବା, ଭୋକ ବି ଜୋର ଲାଗିଲାଣି।